ଋଷିକୂଲ୍ୟା ଓ ବଡ଼ ନଦୀକୁ କବ୍ଜା କରିନେଇ ବେଧଡ଼କ ଚାଲିଛି ବାଲି ଚୋରା ଚାଲାଣ। ଅନ୍ୟପଟେ ନଦୀରୁ ହଜାର ହଜାର ଟ୍ରକ୍ ବାଲି ବାହାର କରି ନଦୀ ହିଡ଼ରେ ବାଲିକୁ ଗଦା କରି କଷ୍ଟିଂ କରାଯାଉଛି, ଯାହାକି ନଦୀରେ ବନ୍ୟା ଜଳ ଆସିବା ସମୟରେ ସେସବୁ ବାଲିକୁ ଚଢ଼ା ଦରରେ ବିକ୍ରି କରାଯାଉଛି। କେବଳ ଏହି ଗୋଟିଏ ଘାଟ ନୁହେଁ, ଧରାକୋଟ ଓ ଆସିକା ବ୍ଲକର ବିଭିନ୍ନ ବାଲିଘାଟରୁ ବିନା ଟେଣ୍ଡରରେ ଏମିତି ଶହ ଶହ ଟ୍ରକ୍ ବାଲି ଚୋରାଚାଲାଣ ହେଉଛି। କିନ୍ତୁ ସରକାରୀ ବଡ଼ପଣ୍ଡାମାନେ ସବୁ ଜାଣିଶୁଣି ନିଜ ପକେଟ ଗରମ କରି ଚୁପଚାପ ବସିଛନ୍ତି। ଧରାକୋଟ ବ୍ଲକ ଋଷିକୂଲ୍ୟା ନଦୀର ପଙ୍କଳବାଡ଼ି ଘାଟ ବିଷୟରେ ଆମେ ଧରାକୋଟ ବ୍ଲକର ଅତିରିକ୍ତ ତହସିଲଦାରଙ୍କୁ ପଚାରିବାରୁ ଘାଟର ନିଲାମ ଥିବା କଥା କହୁଥିବା ବେଳେ ବାଲି ଘାଟରେ ଥିବା ନିଲାମ ଫଳକକୁ ଦେଖିଲେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଘାଟର ନିଲାମ ନାହିଁ। ସେହିପରି ଭଞ୍ଜନଗର ସବଡିଭିଜନ ଲଘୁ ଖଣିଜ ବିଭାଗର ଅଧିକାରୀଙ୍କୁ ଫୋନ୍ ଯୋଗେ ପଚାରିବାରୁ ବାଲିଘାଟର ନିଲାମୀ ନଥିବା କହିଛନ୍ତି। ଫଳରେ ବାଲିଘାଟକୁ ନେଇ ଧରାକୋଟ ତହସିଲ ଓ ଲଘୁ ଖଣିଜ ବିଭାଗ ମଧ୍ୟରେ କିଛି ତାଳମେଳ ରହୁନଥିବା ଜଣାପଡ଼ିଛି, ଯାହାର ସୁଯୋଗ ନେଇ ବାଲିମାଫିଆମାନେ ବିନା ଭୟରେ ରାଜ୍ୟରୁ ଲଘୁ ଖଣିଜ ସମ୍ପଦ ଲୁଟ୍ କରି ଚାଲିଛନ୍ତି। ଋଷିକୂଲ୍ୟା ଓ ବଡ଼ ନଦୀର ବିଭିନ୍ନ ବାଲିଘାଟକୁ କବ୍ଜା କରି ବାଲି ମାଫିଆମାନେ ବିନା ଟେଣ୍ଡରରେ ବାଲି ଚୋରାଚାଲାଣ ଘଟଣା ବିଷୟରେ ଜିଲ୍ଲାପାଳ ଅବଗତ ହେଲା ପରେ ପ୍ରତିକ୍ରିୟାରେ କହିଛନ୍ତି, ଯେଉଁ ବାଲି ମାଫିଆମାନେ ଭାଉଲେନ୍ସ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ OMSU rule ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ସହ ଷ୍ଟକିଂ କରାଯାଇଥିବା ବାଲି ତାହା ଉପରେ ମଧ୍ୟ ପେନାଲ୍ଟି ପ୍ରପୋଜ କରାଯିବ। ଶେଷରେ ଅପରପକ୍ଷରେ ବିଭାଗୀୟ ପ୍ରଶାସନିକ ଅଧିକାରୀ ଓ ବାଲି ମାଫିଆ ସଲାସୁତୁରା ଭିତରେ ଋଷିକୂଲ୍ୟା ନଦୀର ବିଭିନ୍ନ ବାଲିଘାଟରୁ ଶହ ଶହ ଟ୍ରକ୍ ବାଲି ଦିନ ଦ୍ୱିପହରେ ଚୋରାଚାଲାଣ ହେଉଥିବା ବେଳେ କେବେ ଏସବୁ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେସବୁ ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।